ସମାଜର ପଛୁଆ ବର୍ଗଙ୍କ ପାଇଁ ରହିଛି ଅନେକ ଯୋଜନା। ସେମାନଙ୍କ ଗାଁକୁ ଭଲ ରାସ୍ତା, ପିଇବା ପାଇଁ ବିଶୁଦ୍ଧ ପାଣି ଏବଂ ରୋଜଗାରକ୍ଷମ ହେବା ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ହେଲେ ଏବେ ବି କିଛି ଗାଁ ରହିଛି ଯେଉଁଠି ପହଞ୍ଚି ପାରିନି ସାଧାରଣ ସର୍ବନିମ୍ନ ମୌଳିକ ସୁବିଧା। ଏମିତି ଏକ ଗାଁ ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ କରାଲାପଣି।
ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡେ ନାହିଁ, ପିଇବା ପାଇଁ ବିଶୁଦ୍ଧ ପାଣି ଟିକେ ମିଳୁନି, ନା ରୋଜଗାର ପାଇଁ ଅଛି କୌଣସି ପନ୍ଥା। ଏ ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ କଣ୍ଡରେଇ ପଞ୍ଚାୟତର କରାଲା ବଣେଇ ସାହି। ଜାତୀୟ ରାଜପଥଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ଏହି ଗାଁ। ଏଠାରେ ମାତ୍ର 4ଟି ଆଦିବାସୀ ପରିବାର ବସବାସ କରନ୍ତି। ଜଙ୍ଗଲରୁ କାଠ ଓ ପତ୍ର ସଂଗ୍ରହ କରି ଜୀବନ ଜୀବିକା ଚଳାଇବା ଛଡ଼ା ଏମାନଙ୍କର ଆଉ କୌଣସି ଅବଲମ୍ବନ ନାହିଁ।
ରାସ୍ତା ବି ନାହିଁ, ପାଣି ବି ନାହିଁ, ଗାଧୋଇବା ପୋଖରୀ ବି ନାହିଁ, ଆଉ ବୁଲା ପିଲାମାନେ ଜ୍ୱର ହେଲେ ଗାଡ଼ି ବି ନାହିଁ। ଏଇଠି ଟେକିଲେ ଯାଇ ଇଆଡ଼େ ଗାଡ଼ି ଆସିବ, ନହେଲେ ନାହିଁ। ଆଉ
ପାଣି ବି ସୁବିଧା ନାହିଁ, ରାସ୍ତା ବି ସୁବିଧା ନାହିଁ। ଛୁଆ ପିଲା ଜ୍ୱର ହେଲେ କାକେଇକି ନେବୁ ଆର ସାହି, ବଡ଼ ହେଲେ ବି ଛୁଆ ହେଲେ ବି ସେମିତି ଟେକିକି ନେଇଯିବୁ ଆର ସାହିକୁ। ଆଉ ପତ୍ର ତୋଳିକି ଏମିତି ବେପାର କରିକି କଲି ମାରିକି ବାରଙ୍ଗ ନେଇକି ଯାଉଛୁ।
ଜଙ୍ଗଲରୁ କାଠ ଓ ପତ୍ର ସଂଗ୍ରହ କରି ବଜାରରେ ବିକ୍ରି କଲେ ଘରେ ଚୁଲି ଜଳେ। ସେପଟେ ରାସ୍ତାଘାଟର ସୁବିଧା ନଥିବାରୁ ଜରୁରୀ ସମୟରେ ଆମ୍ବୁଲାନ୍ସ କିମ୍ବା ମେଡିକାଲକୁ ଯିବାରେ ଅସୁବିଧା ଭୋଗୁଛନ୍ତି ଲୋକେ। ଅନ୍ୟପଟେ ଏ ସମସ୍ୟା ସମ୍ପର୍କରେ ସ୍ଥାନୀୟ ବିଡିଓଙ୍କ ସହ ଯୋଗାଯୋଗ କରିବା ପରେ ଖୁବ୍ଶୀଘ୍ର ଘଟଣାକୁ ଅନୁଧ୍ୟାନ କରିବା ସହ ଆବଶ୍ୟକ ସୁବିଧା ଯୋଗାଇ ଦିଆଯିବ ବୋଲି ବିଡିଓ କହିଛନ୍ତି।
ପ୍ରକୃତରେ ଗମନାଗମନର ସୁବିଧା ନାହିଁ କିମ୍ବା ପାନୀୟ ଜଳର ସୁବିଧା ନାହିଁ, ତାକୁ ମୁଁ ଇନକ୍ୱାରି କରିବି। ଯଦି ପ୍ରକୃତରେ ସେମାନେ ଏ ପ୍ରକାର ଅସୁବିଧାରେ ଥିବେ, ତାଙ୍କୁ କେମିତି ପାନୀୟ ଜଳ ବ୍ୟବସ୍ଥା କରାଯାଇପାରିବ ଏବଂ ପ୍ରପର ରାସ୍ତା ମଧ୍ୟ କରାଯାଇପାରିବ, ତାକୁ ଯେଉଁ ଯେଉଁ ସ୍କିମ୍ରେ ଆମର ସବୁ ପାନୀୟ ଜଳ ବ୍ୟବସ୍ଥା କରାଯାଉଛି ଏବଂ ରାସ୍ତାଘାଟ କରାଯାଉଛି, ସେ ସ୍କିମ୍ରେ ପକାଇ ତାକୁ ଟିକେ ବ୍ୟବସ୍ଥା କରିବୁ ଆମେ।
ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।